ଆଉ ଭାଇନା ସବୁ ରାଇଟ୍ ନା? ଆଜି ନା ଭାଇନା ଭିଡ଼ିଓ ଷ୍ଟାର୍ଟ କଲା ହେଲାଣି ପାଖାପାଖି ଦିନର ଘଣ୍ଟେ। ଆଉ ସାଇଡ୍ର ପିଲାଟା ତମେ କିଏ ଭାବୁଛ? ସାଇଡ୍ର ପିଲାଟା ହେଉଛି ମୋ ମାଉସୀର ପୁଅ ଆଜ୍ଞା, କୋରାପୁଟରୁ ଆଇଛି। କହିଲା, ଭାଇ ତ ଭିଡ଼ିଓ ଟିକେ ଆଇ। ମୁଁ କହିଲି ହଉ ଆଗା। ତାପରେ ଯୋଉ ପୁରା ଖରା ହଉଛି ନା ଭାଇନା, ମଣିଷ ତ ମଣିଷ, ପଶୁ ପକ୍ଷୀ ଜାରେ ଡଙ୍କ ଜଳରେ ପାଣି ଫାଣି ଟିକେ ଦଉଥିବ ହେଲା ନା ଭାଇନା। ତାପରେ ଭାଇନା ଆସିଲା ଗୋଟେ ସବସ୍କ୍ରାଇବ ଭାଇଙ୍କର କଲ୍। ଘର ପଚାରି ପଚାରି ଭାଇନା ଆଇଲେ। କ'ଣ ପାଇଁ ଆଇଲେ? ଗୋଟେ ସରପ୍ରାଇଜ ମୋତେ ଦେଲେ, ଯୋଉ ସରପ୍ରାଇଜଟା ଭାଇନା ମୋ ଲାଇଫରେ ସବୁଠୁ ବଡ଼ ସରପ୍ରାଇଜ ହେଇ ରହିଯିବ ଭାଇନା, ସତ କହୁଛି। ଯୋଉଟାକି ଭାଇ ନିଜ ହାତରେ 5 ଘଣ୍ଟା ଦୀର୍ଘ ପରିଶ୍ରମ କରି ମୋର ଡ୍ରଇଂଟି ବନେଇଥିଲେ। ମୋ ଲାଇଫରେ କି ଭାବିନଥିଲି ମୋର କିଏ ଡ୍ରଇଂ ବନେଇବାକୁ। ଭାଇ, ଭିଡ଼ିଓ ଯଦି ଦେଖୁଛ, ହୃଦୟରୁ ବହୁତ ବହୁତ ତମ ପାଇଁ ଧନ୍ୟବାଦ, ଯେତେ ବି ଦେଲେ କମ୍ ପଡ଼ିବ। ତାପରେ ଏ ପିଲା ଷ୍ଟାର୍ଟ ହେଲା କୁରୁକାଞ୍ଚ ବାଲା କାମ। ଘରୁ କବାଟ ବଢ଼ିଆ ଆଇଲା, ଫ୍ରିଜରୁ କ'ଣ କ'ଣ ଥିଲା ଖାଇଦେଲା, ଦି ବାଟ ବାଟ ପଳେଇଲା ସୁଦର ପିଲା। ତାପରେ ଆସିଥିଲା ଭାଇନା ଶୀତଳ ଷଷ୍ଠୀ ଯାତ୍ରା, ସେଥିପାଇଁ ରାତିରେ ପଳାଇଲି ମହାଦେବଙ୍କ ମନ୍ଦିରକୁ। ମହାଦେବକୁ ଥରେ ଭଲ ଭାବରେ ଦର୍ଶନ କରିସାରିଲା ପରେ ଆଜି ହେଉଛି ଶୀତଳ ଷଷ୍ଠୀ ଯାତ୍ରା ବୋଲେ କ'ଣ ଭାବୁଛ ତମେ? ସେଇଟା ହେଉଛି ଭାଇନା ଆମର ଶିବ ପାର୍ବତୀଙ୍କର ଆଜି ହେଉଛି ବିବାହ ଉତ୍ସବ। ସେଥିପାଇଁ ବିବାହ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ହେଲା। ତାପରେ ଏଠି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତାର କିଛି ମଜାମସ୍ତି ନେଲା ପରେ ବାଟ ବାଟ ପଳାଇଲି ଭାଇନା ଘରକୁ। Good night.